ଫାଇନାନ୍ସ କଲେ କେତେ ଡିପିରେ ହେବ?
ଆଉ କିଛି ଜିରୋ ଡିପିରେ ହେଇଯିବ।
ଥାର 4x4 diesel, manual ନା ଅଟୋମେଟିକ୍?
ମାନୁଆଲ।
ଗାଡ଼ି କେଉଁ ଇୟର?
2022ର।
ତଥାପି ଭାଇ, ଯାହାର ଗୋଟେ 20-25 ହଜାର ସାଲାରୀ, ବଡ଼ ଗାଡ଼ି ଗୋଟେ ନେଇପାରିବ?
ଆରାମରେ ଆରାମରେ ଏକ୍ସେସ୍ ଚଢ଼ିପାରିବେ ଆରାମ। ଆପଣ ଯଦି 50,000ରୁ 60,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ତାହେଲେ ଗାଡ଼ି ଆରାମରେ ନେଇପାରିବେ।
ଇଏ କେତେ 7 ସିଟର ନେଇପାରିବେ। ଗୋଟେ XL6 ଅଛି, କଟକ ନମ୍ବର 0437।
ଏ 2021ର ଜେଟା।
ପିକଅପ୍ ଗୋଟେ ଅଛି, 1.3 ଅଛି ନା?
2019ର BS4 ଗାଡ଼ି।
You on my mind a lot. Don't need no time watch. I don't know how I got you in my pocket spot. Yeah, that's babe, need you every day. You like my oxygen. Make it seem like the barging down. Got my heart no barging in. From the bed to the floor to the couch. Might wake the neighbors up. Break you in, then break you out. In the end, we gon' make a child. Then we gon' hit the shower. Part two, we don't need no pause. Get real misty, we gon' get tipsy. Don't need a power shot.
Copy my steel. Face the fact that ain't no cap, I'm real. No cap, I'm real. The plastic bars tryna copy my steel. Copy my steel. Face the fact that ain't no cap, I'm real. No cap, I'm real. The plastic bars tryna copy my steel.
Got my heart no.
ତେବେ ଆମର କହିବା ଗାଡ଼ି ଆପଣଙ୍କର କଲେକ୍ସନ୍ ଦରକାର, ଡାଲା ଗାଡ଼ି ଗୋଟେ ଜାଗାରେ ଥିବା ଦରକାର, ପାସେଞ୍ଜର ଗାଡ଼ି ଥିବା ଦରକାର, ସିଏ ବି ବଜେଟ୍ ଭିତରେ ଥିବା ଦରକାର, ଫାଇନାନ୍ସ ହେଉଥିବ ଆଉ କ୍ୱାଲିଟି ଟିକେ ଭଲ ଥିବ କି କ'ଣ ଥିବ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଗୋଟେ ବଢ଼ିଆ ସୋରୁମ୍ ଆସିକି ପହଞ୍ଚି ଯାଇଛୁ। ସୋରୁମ୍ ନା ଭାଇ କହିବ, ଡିଟେଲ୍ସ ବି ସବୁ ଭାଇ କହିବେ। ସେ ଷ୍ଟାର୍ଟ କରିବା ଭିଡ଼ିଓ। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆପଣଙ୍କ ନାଁଟା ଭାଇ କହିଦିଅନ୍ତୁ, ଲୋକମାନେ ତ ଜାଣିଥିବେ।
ନାଁଟା ଆମର ଚିଣ୍ଟୁ, ମା ତାରିଣୀ ମୋଟର।
ଆଜ୍ଞା।
ଆମର କଟକର ଲିଙ୍କ ରୋଡ଼, ଯେକୌଣସି ଜାଗା ହଉ, ଏପଟେ ବ୍ରହ୍ମପୁର ହଉ କି ଏପଟେ ବାଲେଶ୍ୱର ହଉ, ଯେଉଁଠୁ କହିଲେ ଲୋକ ଲିଙ୍କ ରୋଡ଼ ଜାଣିବେ। ଲିଙ୍କ ରୋଡ଼ରୁ ନୂଆପଡ଼ା ପଚାରି ଆସିଲେ ଭାରି ସେଠୁ ଆମ ପିଲା ରିକଭରି ମାନେ ନେଇ ଆସିବେ ଆପଣଙ୍କୁ ଯେ ପ୍ଲେସ୍ ପାଖକୁ। ଆଇଦର ନମ୍ବର ଦିଆହେଇଛି, କଲ୍ କଲେ ଆମେ ଲୋକେସନ୍ ପଠାଇଦେବୁ ଗୁଗୁଲ୍ ମ୍ୟାପ୍ରେ ପାଇଯିବେ।
ଡାଇରେକ୍ଟ ଆପଣ ଆସିପାରିବେ।
ଆଜ୍ଞା।
ତେବେ ଆମର କହିବା ଭାଇଙ୍କ ସୋରୁମ୍ ଆଗରୁ କେଉଁଠି ଥିଲା?
ଆମର ମଙ୍ଗୁଳିରେ ଥିଲା, ଏବେ ଏଠିକି ପଳେଇ ଆସିଛି ଆଉ।
ପଳେଇ ଆସିଛି ମଙ୍ଗୁଳିରେ।
ଆଜ୍ଞା।
ଅଲରେଡ଼ି ଆପଣ ପ୍ରିଭିୟସ୍ ଭିଡ଼ିଓ ବି ଦେଖିଥିବେ, ମଙ୍ଗୁଳିରେ ବି ଆମ ସବୁ ଭାଇଙ୍କର ସୋରୁମ୍ ସବୁ କଲେକ୍ସନ୍ କରିଥିଲୁ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପସାଦ କରୁଛି ନୂଆ ଭିଡ଼ିଓକୁ। ୟୁଜ୍ ଗାଡ଼ି କଲେକ୍ସନରେ ଆପଣଙ୍କର ଡାଲା ଗାଡ଼ି ୱିଥ୍ ପାସେଞ୍ଜର ଗାଡ଼ି ଗୋଟିଏ ଜାଗାରେ ଦେଖିବା ପାଇଁ ମିଳିବ। ନମ୍ବର ଆପଣଙ୍କୁ ଅଲରେଡ଼ି ସାମ୍ନାରେ ଦେଇଦେଇଛି। ଆଉ ଆଗକୁ ଯଦି ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ବୋଲେରୋ ଗାଡ଼ିରୁ। କଟକ ନମ୍ବରରେ ଆପଣ ଦେଖିପାରୁଥିବେ, 8099 ଅଛି।
ଗାଡ଼ି ଅଛି ଫାଷ୍ଟ ଓନରରେ, 2022ର ଗାଡ଼ି ଅଛି, 22 ଲାଷ୍ଟର ଗାଡ଼ି।
ଆଜ୍ଞା।
22/9/2022ର ଫାଷ୍ଟ ଓନର ଗାଡ଼ି ଅଛି, ଅଲ୍ ପେପର ଅପଡ଼େଟ୍ ଅଛି ଗାଡ଼ି।
ଆଜ୍ଞା।
ଗାଡ଼ି ପୁରା ନ୍ୟୁ ସେପ୍ରେ ଅଛି ଗାଡ଼ି। ଆପଣ କେଉଁଠି ରଷ୍ଟେଡ଼ ବଡି ଖିଆ କି ୱେଲ୍ଡିଂ ହେଇ କଲର୍ ହେବା ସେସବୁ ନାହିଁ। ଗାଡ଼ି ପୁରା ମାନେ ଅରିଜିନାଲ୍ କଲର୍ରେ।
କେତେ ଚାଲିଛି ଏଇଟା?
ଗାଡ଼ି ଚାଲିଛି 73,000 ଚାଲିଛି।
ସିଙ୍ଗଲ ଓନର?
ସବୁ ଆମର ଯେତକ ଗାଡ଼ି ଅଛି ସବୁ ଯାକ ସିଙ୍ଗଲ ଓନର୍, କେଉଁଟା ସେକେଣ୍ଡ ଓନର୍ ବି ନାହିଁ।
ହଁ। ଏ B4 B6 କ'ଣ ଅଛି?
ଏବେ B4 ଅଛି, କିନ୍ତୁ କନଭର୍ଟ ସବୁ ହେଇଯାଇଛି, B6 convert ସବୁ ହେଇଯାଇଛି।
ଇଏ ଆମର କହିବା ବ୍ୟାଟେରୀ ଏସି ସବୁ କେମିତି ରହିବ?
ଆଜ୍ଞା।
Battery AC condition?
Battery ପୁରା ଭଲ ଅଛି, ଏସି ବି ଚିଲ୍ ଅଛି ପୁରା। ଆପଣ ଚଲେଇକି ଚେକ୍ କରି ଦେଖିକି ନେବେ, କୌଣସି ପ୍ରୋବ୍ଲେମ୍ ନାହିଁ।
ଆଉ ଫିଟନେସ୍ ହେରିକା କରିକି ଦେବେ?
ସବୁ ଅପଡ଼େଟ୍ ଆମର ଗାଡ଼ିର ପେପର, ସବୁ ଗାଡ଼ିର ପେପର ଅପଡ଼େଟ୍ ଅଛି।
22ର କେତେ ଆସିବ ରେଟ୍ ଏଇଟା?
ଆପଣଙ୍କୁ 6 ଲକ୍ଷ 20 ପ୍ରାଇସ୍ ଆସିବ।
ଫାଇନାଲ୍ ନା ନେଗୋସିଏସନ୍ ଅଛି?
ଅଳ୍ପ କିଛି ହେଇପାରିବ, କାରଣ ଆମେ ଅଲଗା ଆପଣ ଦେଖିବେ ବି ଭ୍ୟାରି କରିବେ କଷ୍ଟମର, ଅଲଗା ସୋରୁମ୍ ଦେଖିବେ, 2022 ଲାଷ୍ଟର ଗାଡ଼ି ମିନିମମ୍ 6.5ରୁ କେହି କମ୍ରେ ଦେବେନି।
ଇଏ ଡିପି କେତେ ଲାଗିବ ଭାଇ?
ଡିପି ଆପଣ 1.5 ଲକ୍ଷ ଟଙ୍କା ଦିଅନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ, ଲାଷ୍ଟ ହେଇଯିବ ଲକ୍ଷରୁ 1.5 ଲକ୍ଷ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଆପଣଙ୍କର ଏବେ ମ୍ୟାକ୍ସିମମ୍ 7 ଡେଜ୍ ଭିତରେ।
ଆଉ ଫାଇନାନ୍ସ କେତେ ଦିନ ଲାଗିବ?
ଫାଇନାନ୍ସ ସେଇ 7 ଡେଜ୍ ଭିତରେ, ମ୍ୟାକ୍ସିମମ୍ 7 ଡେଜ୍ ଭିତରେ। ଯଦି ବାହାର ଷ୍ଟେଟ୍ରେ ଅଛନ୍ତି, ଦୂର ବାଟ, ରାୟଗଡ଼ା ଫାୟଗଡ଼ା, କୋରାପୁଟ ଫୋରାପୁଟ, ତାହେଲେ ଆଉ 2 ଦିନ ଅଧିକା ଲାଗିବ।
ହଁ।
ନହେଲେ ଆମ କଟକ ଭୁବନେଶ୍ୱର ହେଲେ 7 ଦିନ ଭିତରେ, ମାନେ 3 ଦିନ, 4 ଦିନ, 5 ଦିନ ଏମିତି ଆରି ଭିତରେ।
ତା ପାଖରେ ଆପଣ ଦେଖିପାରୁଥିବେ XL6 ଅଛି, କଟକ ନମ୍ବର 0437।
XL6, 2021ର ଜେଟା ଅଛି, ଆଉ ପୁସ୍ ବଟନ୍ ଷ୍ଟାର୍ଟ, ଅଟୋମେଟିକ୍ରେ ଅଛି ଗାଡ଼ି।
ଆଜ୍ଞା।
ଗାଡ଼ି 40,000 ଡ୍ରାଇଭ୍ କରିଛି।
ଗାଡ଼ି ଆମର ଜେଟା ଅଟୋମେଟିକ୍ ନା?
ଆଜ୍ଞା।
ଇଏ ଆମର ମାଇଲେଜ୍ କେତେ ଆଉଛି 15 ସିସିରେ?
ମାଇଲେଜ୍ ଆପଣଙ୍କର ଆରାମସେ ଆସିବ 17-18। କମ୍ପାନୀ ତ କହୁଛି 20, କିନ୍ତୁ 17-18 ଆରାମରେ ଦେବ। ଏଇଟା ସ୍ମାର୍ଟ ହାଇବ୍ରିଡ୍ ଅଛି।
ଆଜ୍ଞା। ଗଡ଼ିଛି କେତେ 21 ଗାଡ଼ି?
40,000 କିଲୋମିଟର ଚାଲିଛି।
ଜେନୁଇନ୍ ନା?
ଜେନୁଇନ୍ ଅଛି, ଆପଣ ସୋରୁମ୍ରେ ଚେକ୍ କରିପାରିବେ।
କାମ କିଛି ସସ୍ପେନ୍ସନ୍?
ଆପଣ ଆମେ କହିବା ତ ସବୁ ଭଲ ଅଛି, କିନ୍ତୁ ନିଜେ କଷ୍ଟମର ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରି ମେକାନିକ୍ ସହିତ ଧରିକି ଆସନ୍ତୁ, ଚଲେଇକି ଦେଖନ୍ତୁ।
କେତେରେ ଦେବେ ଭାଇ ଏଇଟା?
ଏଇଟା 6.5 ଲକ୍ଷ ଲେଖା ହେଇଛି। ନୂଆ ଇନ୍ସୁରାନ୍ସ ବି ହେଇଛି ଏବେ।
6.5।
6 ଲକ୍ଷ।
6.5ରେ 6 ସିଟର ଗୋଟେ ନେକ୍ସା ପ୍ରଡ଼କ୍ଟ ନେଇକି ଯାଇପାରିବେ। କେତେ ଡିପିରେ ହେବ ଭାଇ?
ଏଇଟା ଆପଣଙ୍କର ସେଇ ଲକ୍ଷେ ଟଙ୍କା ଭିତରେ ଦିଅନ୍ତୁ, ହେଇଯିବ।
ଲକ୍ଷେ ଟଙ୍କା ଆରାମସେ।
ଆଜ୍ଞା।
କେତେ, 3-4 ବର୍ଷ, 5 ବର୍ଷ ବି ଫାଇନାନ୍ସ।
ହଁ, ଆରାମସେ ଆରାମସେ ହେଇଯିବ। ନୂଆ ଗାଡ଼ିଟା ଚାଳିଶ ହଜାର ଚାଲିଛି।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି ଏବେ ଭାଇ?
ଆଜ୍ଞା।
Interest rate?
ଇଣ୍ଟରେଷ୍ଟଟା ଭ୍ୟାରି କରୁଛି, ଆପଣ ଡକୁମେଣ୍ଟ ଯଦି ଦେଇପାରିବେ ସେଇ ଅନୁସାରେ ହେଉଛି। ଆପଣ ଯଦି IT return ଦେଉଛନ୍ତି, ଆପଣ GST ଦେଉଛନ୍ତି, ତାହେଲେ ଯାହାହେଲେ ହାଫ୍ ପରସେଣ୍ଟ କମିଯାଉଛି।
ହଁ।
ସେସବୁ ଜିନିଷ ଆପଣ ଡକୁମେଣ୍ଟ ଉପରେ ଆମେ ହିଁ କହିପାରିବୁ ପର୍ଟିକୁଲାର।
ଆଉ ଆମର କହିବା କେତେ ଭାଇ, ଫାଇନାନ୍ସ ସେମ୍ ଡେ ହେଉଛି କ'ଣ?
ସେମ୍ ଡେ ଯଦି ଆପଣଙ୍କ ନିୟରେଷ୍ଟ 50 କିଲୋମିଟର ଭିତରେ ଅଛନ୍ତି, ତାହେଲେ ହେଇଯାଉଛି।
ହେଇଯାଉଛି।
ଆଉ ଆମର କ'ଣ ଅଏଲ୍ ହେରିକା ଆପଣ ଚେଞ୍ଜ କରିଦେଉଛନ୍ତି ନା କ'ଣ ସିଷ୍ଟମ୍ ଅଛି?
ଆମର ଅଏଲ୍ ଫଏଲ୍ ତ ସବୁ ଚେଞ୍ଜ ହେଇକି ଆସେ ଗାଡ଼ି। ଆମର ଅଫର୍ ଥାଏ କ'ଣ, ଯଦି କ୍ୟାସ୍ରେ କଷ୍ଟମର ନେଲା, ownership plus location to location fuel ନେଉଛି। ଆଉ ଯଦି ଆମ ଭିତରେ କିଛି ଡିସକାଉଣ୍ଟ ଲୋକ ନାହିଁ, ମୋର ସେ ଅଫର୍ କିଛି ଦରକାର ନାହିଁ, ମୋତେ ନେଗୋସିଏସନ୍ କରି କେତେ ଲାଷ୍ଟ ଦେଇପାରିବେ, ତାହେଲେ ବେଷ୍ଟ ପ୍ରାଇସ୍ ପରେ ଆଉ କିଛି ଦିଆଯାଏନି।
ଆଉ ଆପଣଙ୍କ ଫାଇନାନ୍ସ ବି ସେଇ 2-3 ଦିନ କି ତାରି ଭିତରେ ହେଇଯିବ।
ମ୍ୟାକ୍ସିମମ୍ ହେଇଯିବ। ଆଜ୍ଞା।
ଆଉ ମେନ୍ ହେଉଛି ଗାଡ଼ି ଆସିକି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି ଭାଇ?
ଆଜ୍ଞା।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
ସବୁ ଫାଇନାନ୍ସ ଅଛି, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। କିନ୍ତୁ ଲାଇସେନ୍ସଟା ଧରିକି ଆସିବେ। ସନ୍ଧ୍ୟା 6ଟା ଭିତରେ ଆସିବେ ଯଦି ଟେଷ୍ଟ ଡ୍ରାଇଭ୍ କରିହେବ।
ଗାଡ଼ି ଏକ୍ସଚେଞ୍ଜ କରି ନେଇ ହେବ?
ଆଜ୍ଞା, ନିଶ୍ଚୟ।
ସେଲ୍ କରି କ୍ୟାସ୍ ବି ନେଇ ହେବ?
ଆଜ୍ଞା, ନିଶ୍ଚୟ।
ଆଉ ଇନଷ୍ଟାଣ୍ଟ କ୍ୟାସ୍ ଡେଲିଭରି କେତେ ସମୟ ଭିତରେ ଭାଇ ହେଉଛି?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଆପଣ ଆସିକି ଆଗ ଦେଖନ୍ତୁ, ଘର ଲୋକକୁ ଦେଖାନ୍ତୁ ଗାଡ଼ି। ଆଉ ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ଦେଖନ୍ତୁ, ସବୁ ନମ୍ବର ପ୍ଲେଟ୍ ଗାଡ଼ିର ଖୋଲା ଅଛି, ପଚାରି ଦେଇକି ଆସନ୍ତୁ ସେ ଗାଡ଼ିଟା ଆଭେଲେବଲ୍ ରହୁଛି ନା ନାହିଁ। ଆସିକି ଚଲାନ୍ତୁ, ତାପରେ ଚିଣ୍ଟୁ ସାଙ୍ଗେ କଥା ହେବେ, ଅନ୍ the table ବସିକି କଥା। ହୋଣ୍ଡା ସିଟି ଭୁବନେଶ୍ୱର ନମ୍ବରରେ ଅଛି।
ହୋଣ୍ଡା ସିଙ୍ଗଲ ଓନର ଅଛି, ଡକ୍ଟର ଗାଡ଼ି ଥିଲା ଜଣଙ୍କର। 15 ଲାଷ୍ଟର ଗାଡ଼ି ଅଛି। ଆପଣ 4 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
ଭି ନା ଏସ୍ ଭି କ'ଣ ଅଛି?
ଏଟା ଭି ଅଛି।
ପେଟ୍ରୋଲ?
ପେଟ୍ରୋଲ।
4 ଲକ୍ଷ ଟଙ୍କା ନା?
4 ଲକ୍ଷ।
କୋଉ ଇୟର?
2015 ଲାଷ୍ଟର ଅଛି।
ଚାଲିଛି କେତେ?
79।
ମାଇଲେଜ କେତେ ଭାଇ, 15-16 ଆସିବ?
ଆରାମସେ 15-16 ଆସିବ। ଯଦି CNG ଲଗେଇଦେବେ କନଭର୍ଟ, 25-30 ବି ହେଇଯିବ।
ଆଉ ଆପଣ ଫୋର୍ ସିଲିଣ୍ଡର 15 ସିସି ହୋଣ୍ଡା ସିଟି ତ ଇଞ୍ଜିନ୍ ଜାଣିଥିବେ, ପେଟ୍ରୋଲ ଇଞ୍ଜିନ୍ କେତେ ରିଲାଏବଲ୍। ଆସିକି ଚଲାନ୍ତୁ ଭାଇ। ଇଲେକ୍ଟ୍ରିକାଲ ଇସ୍ୟୁ କିଛି ଅଛି?
ଆପଣ ମେକାନିକ୍ ସବୁଠୁ ବେଷ୍ଟ। ଆପଣ କଷ୍ଟମର, ଆମର ତ ଗାଡ଼ି ସବୁ ଅପଡେଟ୍ ହେଇକି ଅଛି। କଷ୍ଟମର ସାଟିସ୍ଫାକ୍ସନ୍ ପାଇଁ ସେମିତି ଏତେ ପଇସାର ଗାଡ଼ି ନେବେ, ଗୋଟେ ମେକାନିକ୍।
କ୍ୟାସ୍ ଗୋଟେ ଫାଇନାଲ୍ କରୁନାହାନ୍ତି ଏଇଟା?
ଆଜ୍ଞା?
କ୍ୟାସ୍ ଗୋଟେ ଫାଇନାଲ୍ କରୁନାହାନ୍ତି ଏଇଟା?
ହଁ, କ୍ୟାସ୍ରେ ଦେଇଦେବା।
କେତେ ହେବ ଫାଇନାଲ୍ କ୍ୟାସ୍ରେ?
କ୍ୟାସ୍ରେ 90ରେ ଦେଇଦେବା।
390ରେ?
ଆଜ୍ଞା।
ଫାଇନାନ୍ସ କଲେ କେତେ ଡିପିରେ ହେବ?
ଫାଇନାନ୍ସ ଲକ୍ଷେ ଟଙ୍କା, 4 ଲକ୍ଷ ID ବି ଅଛି, ଇନ୍ସୁରାନ୍ସ।
ଭଲ ଭଲ ପ୍ରୋଫାଇଲ୍ ଯଦି ଥିବ?
ସେ ଜିରୋ ଡିପିରେ ହେଇଯିବ।
ଜିରୋ ଡିପିରେ ହେବ। ଆଉ ଆମର କହିବା କଥା, ଏଇ 4 ଲକ୍ଷ ଗାଡ଼ି ଗୋଟେ ଦେଇଦେବା ଭାଇ, 25% ଡିପି ଦେଇଦେଲେ କେତେ କ'ଣ EMI ଆସିବ 3.5 ବର୍ଷ, 4 ବର୍ଷ ପାଇଁ?
ସେଟା ତ କାଲକୁଲେସନ୍ ନ କଲେ ସେମିତି ମନ ଇଚ୍ଛା କହିହେବନି।
ଆଭରେଜ ଭାଇ ତଥାପି ଯୋଉ 4 ଲକ୍ଷ 8ରୁ 12 ହଜାର ଭିତରେ ଧରିକି ଚାଲନ୍ତୁ।
7.5-8 ଭିତରେ ଆସିବ।
ଇଏ ତଥାପି ଭାଇ ସର୍ଭିସିଂ କଷ୍ଟ କେତେ, 5,000?
ସର୍ଭିସିଂଟା ତ ଆମେ କହିପାରିବୁନୁ, କାରଣ ସୋରୁମ୍ ହେଲେ ଆମର ସବୁ ଜାଗା ତ ନିଜ।
ନାଇଁ, ବାହାରେ ତଥାପି 4-5 ହଜାର ହେଇଯିବ ନା?
ହଁ, ଆରାମସେ ଆମ ପାଖରେ ତ କଲେ କହିଯିବ।
ଆପଣ ବି କରିଦେବେ?
ହଁ, କାରଣ ଆମେ ସେଇଥିପାଇଁ ତ।
ଭାଇ, ରିପେଣ୍ଟ ହେରିକା କିଛି?
ରିପେଣ୍ଟ ହେଇଛି ଗାଡ଼ି।
ହେଇଛି?
ଆଜ୍ଞା।
କ'ଣ ବମ୍ପର ହେରିକା ନା କ'ଣ?
ନାଇଁ, ବ୍ଲାକ୍ ଥିଲା, ହ୍ୱାଇଟ୍ ହେଇଛି।
ବ୍ଲାକ୍ ଥିଲା, ହ୍ୱାଇଟ୍ କରାହେଇଛି। ଭୁବନେଶ୍ୱର ନମ୍ବର, ଆପଣ ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଓନର ଭାଇ ମେଣ୍ଟେନ୍ କରି ରଖିଥିଲେ?
ଅଲରେଡ଼ି ଗାଡ଼ି ଜଣେ କଥାବାର୍ତ୍ତା ହେଇଯାଇଛି, ଚାଲିଛି। ହଁ, ଫାଇନାନ୍ସରେ ପଡ଼ିଛି ଫାଇଲ୍।
ଆଜ୍ଞା, ଆପ୍ରୁଭାଲ୍ ଆସିଲେ ନେଇଯିବେ।
ଆସିଲେ ନେଇଯିବେ, ନହେଲେ ନାହିଁ, ଯିଏ ଆସିଲେ ଦିଆଯିବ।
ତାପରେ XUV 300 ଅଛି, 44 ନା କ'ଣ?
W6।
W6।
W6 petrol ଅଛି ଗାଡ଼ି।
ମାନୁଆଲ?
ମାନୁଆଲ ଗାଡ଼ି ଆପଣଙ୍କ 2020ର ଅଛି, 5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
5 ଲକ୍ଷ ଟଙ୍କାରେ ଗୋଟେ ଜବରଦସ୍ତ ଟର୍ବୋ ଇଞ୍ଜିନ୍ ସାଙ୍ଗରେ ଆପଣଙ୍କୁ ଗାଡ଼ି ମିଳିବ। ତା ସାଙ୍ଗରେ ଆପଣଙ୍କର କହିବା ଗାଡ଼ି
ହାଲକା ଫୁଲକା କିଛି ବି ଡିସକାଉଣ୍ଟ ହେଇପାରିବ।
ହବ?
ଆଜ୍ଞା।
ଇଏ ଭାଇ ରନିଂ କେତେ ହେଇଥିଲା?
ରନିଂ 92, ସର୍ଭିସ୍ ରେକର୍ଡ଼ ସହ ଅଛି।
ସର୍ଭିସ୍ ରେକର୍ଡ଼।
ଆଜ୍ଞା।
ଆଉ ଆପଣଙ୍କର କଟକ ନମ୍ବର ଗାଡ଼ି ଅଛି, ଗାଡ଼ି ମାଇଲେଜ 15-16।
ଆରାମସେ 15-16।
5 ଷ୍ଟାର ରେଟିଂ ଗାଡ଼ି, କମ୍ପାକ୍ଟ ସାଇଜ୍, ବେଶୀ ବଡ଼ ନୁହଁ, ବେଶୀ ଛୋଟ ନୁହଁ। ପଛରେ ତିନି ଜଣ ଆରାମସେ ବସିପାରିବେ। ଥ୍ରୀ ହେଡ଼୍ ରେଷ୍ଟ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଟିକେ ନେଇ ମୋଡ଼ିଫାଏ କରିଦେଲେ ଆହୁରି ଚୋଖା ଦେଖାଯିବ। ଆଉ କେତେ ଡିପିରେ ହେବ?
ଡିପି ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମରେ ହେଇଯିବ।
ଏସି ରେଡ଼ି ଅଛି ଭାଇ?
ହଁ, ଏସି ଇଏ ସବୁ।
ବର୍ଷା ହେଲେ ବି ଭାଇ ବେଶୀ ଗୁଳୁଗୁଳୁ ଲାଗୁଛି।
ଆଜ୍ଞା।
ନାଇଁ, ତଥାପି ଭାଇ ଯାହାର ଗୋଟେ 20-25 ହଜାର ସାଲାରୀ, ବଡ଼ ଗାଡ଼ି ଗୋଟେ ନେଇପାରିବ?
ଆରାମରେ ଆରାମରେ ଏକ୍ସପ୍ରେସ୍ ଚଢ଼ିପାରିବ ଆରାମରେ।
ନେଇପାରିବ।
5 ଲକ୍ଷ ଟଙ୍କା, 2020 ମସିହାର ଗାଡ଼ି ହେଲାଣି।
ଆଉ ମାର୍କେଟରେ ବି ଆପଣ ରେଟ୍ ବୁଝନ୍ତୁ, ଏମିତି ନାହିଁ ଯେ ଆପଣ ଆସିକି ଭାଇ କହୁଛନ୍ତି ଯେ ମୁଁ ସବୁଠୁ କମ୍ ରେଟ୍ରେ। କମ୍ପିଟିସନ୍ ମାର୍କେଟ ଦେଖନ୍ତୁ, ଯଦି ପସନ୍ଦ ହେଲା ଆସିକି ଗାଡ଼ି ଉପରେ ଆପଣ କଥା ଡାଇରେକ୍ଟ ଅନ୍ the table ବସି। ସୋରୁମ୍ କେତେଟାରୁ କେତେ ଖୋଲା ରହୁଛି?
ସୋରୁମ୍ ପ୍ରାୟ ଆମର 9:30 ରାତି ପର୍ଯ୍ୟନ୍ତ ଖୋଲା ରହୁଛି। ଆରାମରେ ଆପଣ ବି ଫ୍ରି ହେଇ ଅଫିସ୍ କାମ ହଁ, ରବିବାର ଖୋଲା ରହୁଛି 1 ପର୍ଯ୍ୟନ୍ତ।
ରବିବାର ବି ଖୋଲା ରହୁଛି? 1 ପର୍ଯ୍ୟନ୍ତ। କଲ୍ କରିଦେଇ ଆସନ୍ତୁ ଯେ ଭାଇ
ଆଉ ଯଦି ସେମିତି ବି ରବିବାର ସେକେଣ୍ଡ ଆୱାର ଦରକାର ହେଲା, ଆମ ପାଖରେ ରହୁଛି, ଆସିଲେ ବି ଚଳିବ।
ଆପଣ ଆଭେଲ୍ କରେଇ ପାରିବେ ନା?
ଆରାମସେ ଦେଖେଇ ପାରିବୁ, ଓପନ୍ କରି ଦେଖେଇ ହେବ।
ତାପରେ ଆମର ବୋଲେରୋ ମେନ୍ ଗାଡ଼ି ଅଛି, BS4 ଗାଡ଼ି ଅଛି।
ହଁ, BS4 ZLX, ପୁରା ଟପ୍ ଭେରିଏଣ୍ଟଟା।
ଏମକ୍ ଇଞ୍ଜିନ୍ ବାଲା?
ହଁ।
ଗାଡ଼ି କୋଉ ଇୟର?
2017।
17ର?
ଆଜ୍ଞା।
ଗାଡ଼ି ଆମର
ଟପା ଟପ୍ ପୁରା ଅଛି, ଯେମିତି ଲାଗିବ ଆପଣ 2020-21ର ଗାଡ଼ି ଭଳି।
ପାୱାର ପ୍ଲସ୍ ନା?
ପାୱାର ପ୍ଲସ୍ ଗାଡ଼ି ଅଛି।
ଓନର କେତେ, ସିଙ୍ଗଲ ଓନର?
ଆମର ଟୋଟାଲ ତ ଏପର୍ଯ୍ୟନ୍ତ ଗାଡ଼ି ରିସିଭ୍ ହେଇନି ସେକେଣ୍ଡ ଓନର ଭିତରେ।
8685, ଭୁବନେଶ୍ୱର। ବଡି ଫୁଡ଼ି କୋଉଠି ଖାଇଛି?
ଆଉ ପୁରା ଅରିଜିନାଲ କଲର ଅଛି, ବଡି ଆଉଟ୍ ପୁରା ଅରିଜିନାଲ କଲର ରହିଲା ପରେ ଆଉ ବଡି ଖାଇବ କେମିତି? ରିପେଣ୍ଟ ଫିପେଣ୍ଟ।
ରେଟ୍ କେତେ ରଖିଛନ୍ତି?
ଆଉ 4 ଲକ୍ଷ 70 ଅଛି ଫାଇନାଲ।
କୋଉ ଇୟର ଏଇଟା?
17ର।
420?
70।
470। ଆମର କହିବା କେତେ ଡିପିରେ ହେବ?
ଫାଇନାଲ ଅଛି। ସେଇ ଲକ୍ଷେ ଟଙ୍କା ହେଲେ ହେଇଯିବ।
ଫାଇନାଲ 470 ଅଛି?
ଫାଇନାଲ 470।
ଆଉ ଆପଣ ଯଦି BS4 ବାଲା ଗାଡ଼ି ଦରକାର, ଦୁଇଟା ଯୋଡ଼େ ଆଭେଲେବୁଲ୍ ଅଛି।
ଆଜ୍ଞା।
ଗୋଟେ ଆମର କ୍ୟାମ୍ପର ଅଛି, ଆଉ ଗୋଟେ ଅଛି ବୋଲେରୋ। ବୋଲେରୋ।
କ୍ୟାମ୍ପର ନାହିଁ ତ, କ୍ୟାମ୍ପର BS6 2021 ଲାଷ୍ଟର ଅଛି।
ଏଇଟା?
ହଁ।
ଚକୋଲେଟ୍ କଲର୍ ଦେଖିପାରୁଥିବେ, କେଉଁଝର ନମ୍ବର ଅଛି, 3696 ନମ୍ବର, ବଢ଼ିଆ ଅଛି।
ଆଜ୍ଞା।
କ୍ୟାମ୍ପର ଆମ ପାଖରେ ହଁ, ପୁରା ଟପ୍ ଭେରିଏଣ୍ଟଟା, ଜେଡ୍ ଏକ୍ସଟା ପୁରା top, power window, central, 4x2, central lock, power window, AC ସବୁ ଅଛି।
ଏସି ବାଲା, 4x2, 4x2, ୟୁରିଆ ବାଲା, ୟୁରିଆ ପଡ଼ୁନି ଏଥିରେ।
ନା, ୟୁରିଆ ନାହିଁ। ନା।
ଏ କେତେ ଗଡ଼ିଛି ଭାଇ?
ଇଏ ଗାଡ଼ି ଚାଲିଛି 75।
ଲୋଡ଼ କେତେ ନେବ ପଛରେ?
ଲୋଡ଼ ତାର କେତେ ତ କ୍ୟାମ୍ପର ଉପରେ।
800 900 ଖଣ୍ଡେ ନେବ।
ସେଇଟା ତ ଆକ୍ଚୁଆଲି ଆଇଡ଼ିଆ ମୋର ବି ନାହିଁ, କାରଣ କ୍ୟାମ୍ପର ରିକ୍ୱାର ବହୁତ କମ୍ ଲୋକଙ୍କର।
ଆଜ୍ଞା। ଆଉ କ୍ୟାମ୍ପର ମାନେ ଡିମାଣ୍ଡ ବହୁତ ଅଛି, ମାର୍କେଟରେ ମିଳେ ବହୁତ କମ।
ହଁ।
ସିଏ ବି ପାଖାପାଖି ଇୟର AC model, gold ZX ଅଛି।
AC ଆଉ ଭିତର ପୁରା ନ୍ୟୁ କଣ୍ଡିସନ୍ ଅଛି, ସିଟ୍ ଫିଟ୍ ସବୁ ଲାଗିଛି ନୂଆ ଏବେ।
କେତେରେ ଦେବେ ଭାଇ ଏଇଟା? ଆଜ୍ଞା, ଇଏ ରେଟ୍ କେତେ ରଖିଛନ୍ତି?
6.5 ଅଛି।
6.5।
ଇନ୍ସୁରାନ୍ସ ID ବି 7 ଲକ୍ଷ ଅଛି।
ନୂଆ କେତେ ଆସୁଛି କି ଭାଇ?
ନୂଆ 11-12 ଲକ୍ଷ ଟଙ୍କା ପଳେଇ ଆସିବ। ଜେଡ୍ ଏକ୍ସଟା।
ଅଧା ରେଟ୍ରେ ନେବେ ଆଉ।
ଜେଡ୍ ଏକ୍ସଟା ଏଇଟା ପୁରା ଟପ୍ ଭେରିଏଣ୍ଟ ନା।
ଓନରସିପ୍ରେ ଭାଇ ଇସ୍ୟୁ ହେବ ନାହିଁ ତ?
ନାଇଁ, ଆମର ଆଜି ପର୍ଯ୍ୟନ୍ତ ବି ହେଇନି। ଆପଣଙ୍କ ସୋରୁମ୍ରେ ଆଗରୁ ବି ପଡ଼ିଥିଲା, ଦେଖିବେ। କୌଣସି ଆମର ଯେହେତୁ ଆମେ ଘରେ ବିଜନେସ୍ କରୁଛୁ ଆଣି, ଆମର ଓନରସିପ୍ କୌଣସି ଅଳିଆ ମଳିଆ ଥିଲେ ଆମେ ଗାଡ଼ି ପରଚେସ୍ ହିଁ କରୁନୁ।
ଲିମିଟେଡ଼ ଷ୍ଟକ୍, ମାନେ କଣ୍ଟିନ୍ୟୁ ଆପଣଙ୍କର କହିବା ଷ୍ଟକ୍ ଚେଞ୍ଜ, ତା ସାଙ୍ଗରେ ଆପଣଙ୍କର କହିବା ସବୁବେଳେ ସାଇକେଲ ଚାଲୁଥିବ ନାଇଁ?
ହଁ। ଆଉ ଆମର ସେ ମାନେ ଲିଟିଗେସନକୁ ମୁଁ ପଶିବାର ନାହିଁ।
ତା ପାଖରେ ଆପଣ ଏଠି ଦେଖିପାରୁଥିବେ ପିକଅପ୍ ଗୋଟେ ଅଛି, 1.3 ଅଛି ନା?
1.3, 2019ର BS4 ଗାଡ଼ି।
BS4 extra strong,
ଲୋକଙ୍କର ଯାହା ବହୁତ ଡିମାଣ୍ଡ ଗାଡ଼ି BS4 ଦରକାର।
ନୂଆ ଲୋଗୋ ସାଙ୍ଗରେ ଆପଣଙ୍କୁ କିନ୍ତୁ ମିଳିବ। ଗାଡ଼ି କେତେ ଖଣ୍ଡେ ଗଡ଼ିଛି ଏଇଟା?
ଗାଡ଼ି ଚାଲିଛି 82।
ଆଉ କିଛି କାମ ପତି ଫତି ପଡ଼ିବ ନା କ'ଣ?
ଗାଡ଼ି ପୁରା ଅପଡ଼େଟ୍ ଅଛି, ପଟି ଟୁ ଚେଚିସ୍ ଟୁ ପଛ ଟାୟାର ଦୁଇଟା ନୂଆ ବି ଏବେ ପଡ଼ିଛି।
ଆଜ୍ଞା,
ଗାଡ଼ି ଦେଖିବେ, ଗାଡ଼ି ଆପଣଙ୍କୁ 5,70,000ରେ ମିଳିବ।
570।
ଅରିଜିନାଲ୍ ପେଣ୍ଟରେ ଅଛି, ରିପେଣ୍ଟ ଫିପେଣ୍ଟ ଇଏ ହେଇନି।
ଏ ପାଖାପାଖି ସବୁ ସେମ୍ ଫଣ୍ଡିଙ୍ଗ ହେବ। ଆପଣ ଫିଟନେସ୍ ହେରିକା ଭାଇ କରିକି ଦେବେ?
ପ୍ରାୟ ସବୁ ଫିଟନେସ୍ ଅଛି। ଆର ଇନ୍ସୁରାନ୍ସ ସରିଯାଇଛି। ଆଉ ଦେଖି
ଓନରସିପ୍ ଭାଇ ଫାଷ୍ଟ ପାର୍ଟି ନା କ'ଣ? ଯେଉଁ ଆମର ଇନ୍ସୁରାନ୍ସଟା ଫାଷ୍ଟ ପାର୍ଟି ନା କ'ଣ ରହିବ?
ଇନ୍ସୁରାନ୍ସ ଆମ ସବୁ ଗାଡ଼ିର ଫାଷ୍ଟ ପାର୍ଟି।
ଫାଷ୍ଟ ପାର୍ଟି କରିଦେବେ।
ହଁ, ଆର ସରିଯାଇଛି ଇନ୍ସୁରାନ୍ସ, ରହି ରହି ସରିଗଲାଣି।
ହଁ,
କରାହେବ ଆଉ 5 ଲକ୍ଷ 70ରେ ନ୍ୟୁ ଇନ୍ସୁରାନ୍ସ ଆମେ କରିକି ଦେବୁ ଆଉ। କିଛି କିନ୍ତୁ ଆ ଦେହରେ ଡିସକାଉଣ୍ଟ ହେବନି। ଆଉ ଯଦି ଡିସକାଉଣ୍ଟ ହେଲା, ଇନ୍ସୁରାନ୍ସ ବି ହେବନି।
ଇନ୍ସୁରାନ୍ସ ହେବନି।
ଆଉ ଯଦି ଇନ୍ସୁରାନ୍ସ କଷ୍ଟମର କରିବ, 5.5ରେ ଦେଇଦେବୁ।
5.5 କରି ଦେଖନ୍ତୁ, ଆପଣଙ୍କୁ ଯେମିତିଆ ସୁବିଧା ହେବ। ଆପଣ ଭାଇ ମାନେ ସବୁ କଷ୍ଟମାଇଜ୍ ବାଲା ରଖୁଛନ୍ତି, ଯେମିତି ଆପଣ ଚାହିଁବେ।
ଆଜ୍ଞା।
କଟକ ନମ୍ବର ଆଉ ଗୋଟେ ଅଛି, ଏଇଟା କ'ଣ ଅଛି?
ଏଇଟା ଅଛି 20ର।
1.3 T, same model.
Same model, କିନ୍ତୁ ଏଇଟାକୁ 1.7ର ବଡ଼ ଡାଲା ବନେଇ ଦେଇଛି ସେ ଲୋକ, ତାର ଟିକେ ଦରକାର ଥିଲା ବୋଲି ବଡ଼ ଡାଲା ବନେଇ ଦେଇଛି।
ହଁ, ଇଏ ଭାଇ ରେଟ୍ କେତେ ଅଛି?
ଇଏ ଅଛି 5 ଲକ୍ଷ 80। ତା ଦେହରେ ଅଲ୍ ପେପର୍ ଅପଡ଼େଟ୍ ଅଛି, ସିଙ୍ଗିଲ୍ ଓନର୍ ଅଛି, ଆଗରେ ବ୍ରାଣ୍ଡ ନ୍ୟୁ ଟାୟାର ବି ପକେଇଛି ଏବେ।
5 ଅଛି। ଟଙ୍କା କେତେ, 3-4 ହଜାର ସର୍ଭିସିଂ ହେଇଯାଉଛି ଭାଇ?
ହଁ, ଆରାମରେ। ମହିନ୍ଦ୍ରା ଗାଡ଼ି ମାନେ ସବୁଠୁ ଆପଣ ରାସ୍ତାଘାଟ ଯେଉଁଠି ଚାହିଁବେ ସର୍ଭିସ୍, ଯେଉଁଠି ବି ଚାହିଁବେ।
ସ୍ପେୟାର ପାର୍ଟସ୍ ବି କମ୍ ରେଟ୍ ନା?
ସ୍ପେୟାର ପାର୍ଟର ବଡ଼ କଥା ନୁହଁ, ବଡ଼ କଥା ହେଉଛି ରାସ୍ତାଘାଟ ସର୍ଭିସ୍ ଦରକାର।
ସବୁଠି ମିଳିବ।
ଗାଡ଼ି ଚାଲିଛି ମାନେ ବାଟରେ ବ୍ରେକ୍ଡାଉନ୍ ହେବ 100%। ମହିନ୍ଦ୍ରା ଗୋଟେ ଗାଡ଼ି ଆଉ ମାରୁତି ଗୋଟେ ଗାଡ଼ି, ଆପଣ ରାସ୍ତାଘାଟରେ ଯେଉଁଠି ବି ହେଲା ଆପଣଙ୍କ ଘରକୁ ପହଞ୍ଚିବାର ଗ୍ୟାରେଣ୍ଟି ବହୁତ ଜଲ୍ଦି, କାରଣ ପ୍ରାୟ ଜାଗାରେ ମିଳିଯାଏ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଇଏ ତଥାପି ଗାଡ଼ି ଯେମିତିଆ ଅଛି ଅବସ୍ଥା, ଗାଡ଼ି ଯେମିତିଆ କ୍ୱାଲିଟି ଅଛି, କେତେ ବର୍ଷ ଚଲେଇ ହେବ ଆକୁ ନା କାମରେ ଲଗେଇ ହେବ?
ଇଏ ଏଇଖା 5 ବର୍ଷ ପର୍ଯ୍ୟନ୍ତ ଆରାମସେ ଯିବ, କାରଣ ଚେଚିସ୍ ଆପଣ ଦେଖିବେ କୌଣସି ରଷ୍ଟେଡ଼ ଫଷ୍ଟେଡ଼ ନାହିଁ। ଇଞ୍ଜିନ୍ ଫିଞ୍ଜିନ୍ ବଡି ଭିତର ଏଟା ପୁରା ଅପଡ଼େଟ୍ ହେଇକି ଥୁଆ ହେଇଛି। ଆପଣ
କମର୍ସିଆଲରେ ଭାଇ କେତେ ଇଣ୍ଟରେଷ୍ଟ ଲାଗୁଛି?
ଏକା ଏ ପ୍ରାୟ ପ୍ରାୟ ରିକ୍ୱାର ଏକା ହାଫ୍ ପଏଣ୍ଟ ୱାନ୍ ପଏଣ୍ଟ ଭିତରେ ସବୁ bank to commercial to private ସମସ୍ତଙ୍କର ପ୍ରାୟ।
ଏକା। ତାପରେ ରେଡ଼୍ ବ୍ଲାକ୍ ଦେଖିପାରୁଥିବେ ଅଛି ଆମର ଥାର୍ 4x4 diesel, manual automatic?
Manual.
ଗାଡ଼ି କେଉଁ ଇୟର?
2022ର।
22ର।
ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ସହ ଅପଡ଼େଟ୍ ଅଛି, ଯାହାକି ଗାଡ଼ି ଭିତରେ ବି ଥୁଆ ହେଇଛି।
କେତେ ଚାଲିଛି ଏଇଟା?
59 ଚାଲିଛି। 59ର ସର୍ଭିସ୍ ହେଇଯାଇଛି ଗାଡ଼ିର, ମାନେ 70,000 ପର୍ଯ୍ୟନ୍ତ କୌଣସି ସୋରୁମ୍ ଗାଡ଼ି ଯିବନି ୱିଥ୍।
ଚଲେଇବେ ଖାଲି ଆଉ।
ଖାଲି ଚଲେଇବେ। Oil, gear oil, Mobil, coolant ସବୁ ଚେଞ୍ଜ ହେଇଛି, ଯାହାର ବିଲ୍ ବି ଥୁଆ ହେଇଛି।
ଇଏ କେତେ ରେଟ୍ ରଖିଛନ୍ତି?
ଏଇଟା 11 ଲକ୍ଷ ରଖାହେଇଛି।
22ର।
22ର।
Top model?
Top model.
Top model manual ବାଲା।
ମାନୁଆଲ୍। ଆଉ ଇନ୍ସୁରାନ୍ସ ID ବି 11 ଲକ୍ଷ। ଯଦି ଆପଣ ଚାହିଁବେ, ଯଦି ଭଲ।
ID ବି 11 ଅଛି।
11 ଲକ୍ଷ, ସେଲ୍ ବି 11 ଲକ୍ଷ।
ଇଏ କେତେ ଡିପିରେ ହେବ?
ଡିପି ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା।
ଯଦି ଭଲ ପ୍ରୋଫାଇଲ୍, ଆପଣ ଟ୍ରାଞ୍ଜାକ୍ସନ୍ ଭଲ ଅଛି ଆଉ ସିବିଲ୍ ଭଲ ଅଛି, ଲକ୍ଷେ ଟଙ୍କା ଆଣିକି ଆସନ୍ତୁ, ଆପଣଙ୍କୁ ପ୍ରିମିୟମ୍ ସେଗମେଣ୍ଟ ଗୋଟେ ଗାଡ଼ି।
22ର ଥାର୍ ନେଇପାରିବେ ଆଉ।
ଆଜ୍ଞା, 4x4।
Insurance ସବୁ ରେଡ଼ି ଅଛି?
ଆଜ୍ଞା, ଇନ୍ସୁରାନ୍ସ ଏବେ ହେଇଛି, ମାସେ ହେବ ହେଇଛି। ଷ୍ଟେପିନ୍ ତ ନନ୍ ୟୁଜ୍।
ଆକ୍ଚୁଆଲି ମାଇଲେଜ୍ କେତେ, 14, 13?
15। ମୁଁ ନିଜେ ଚଲେଇଛି ଗାଡ଼ି।
15। ହାଇୱେରେ 15 ଆସିବ।
ମୁଁ ଏ ଗାଡ଼ି ନିଜେ ଚଲେଇଛି, 800 900 କିଲୋମିଟର ପାଖାପାଖି ଚଲେଇଛି। ଟାଙ୍କି ଫୁଲ୍।
କେମିତି ଲାଗିଲା ଭାଇ?
15 ଆରାମସେ ଆସୁଛି। ଗାଡ଼ି ତ ଡିସପ୍ଲେ ଗାଡ଼ି ତ ଚଲେଇବାକୁ ଅଲଗା ଗାଡ଼ି ଆଉ ଇଚ୍ଛା ହେବନି ଚଲେଇବାକୁ, କାହିଁକି ନା ୟାର ଅଲଗା ହାଇଟ୍ରେ ବସିବେ, ବାଲି ମାନେ ମେନ୍ ହେଉଛି ସବୁଠୁ ବଡ଼ ଯେ ଟେନସନ୍ ନଥାଏ ଯେ କେଉଁଠି ଗୋଟେ ବାଲି ଗୋଟେ ପଶିଗଲା, ଇଏ ହେଲା, କିଛି ଟେନସନ୍ ନାହିଁ।
ଗାଡ଼ି ଚଲେଇବା କେମିତି ଲାଗୁଛି? ପୁରା କମାଣ୍ଡିଂ ପୋଜିସନ୍, ହାଇଟ୍ରେ ବସିବେ, ତା ବନେଟ୍ ଦେଖାଯିବ, କୁଆଡ଼େ ପଶିବା ପାଇଁ।
ସାଙ୍ଗେ ସାଙ୍ଗେ ଲଗେଇଲ, ବାହାରି ଆସିଲ।
4x4 ଲଗେଇବେ, ଚାଲିଲା। ଆଉ ଗାଡ଼ି ରୋଡ଼ରେ ଚଲେଇବା ପାଇଁ ଯେମିତିଆ, ଆପଣଙ୍କର ଅଫରୋଡ଼ିଂ ବି କ୍ୟାପାବିଲିଟି ସେମିତିଆ।
ଯାହା ୟାକୁ ଯେଉଁମାନେ ଚଲେଇବେ, ଫାଷ୍ଟ ଟିକେ ତାଙ୍କୁ ଲାଗିବ, କାରଣ କାର୍ ଫାର୍ ଯିଏ ଚଲାଉଥିବେ, ତାର ୱାନ୍ସ ସେଟଲ୍ ହେଇଗଲା ଆଉ ଏ ଗାଡ଼ିର ମାଇଲେଜ୍ ପିକଅପ୍ ବଢ଼ିଆ ସବୁଠୁ, କାରଣ ଗାଡ଼ିରେ ତ ନାଇଁ, Single colour.
କାରଣ ଚଉଡ଼ା ଗାଡ଼ି ଏଇଟା ଅଛି। ହଁ ହଁ। ଇଏ ଭାଇ ରିପେଣ୍ଟ ହେରିକା କିଛି ହେଇଛି? ଇଏ ସିଙ୍ଗିଲ୍ କଲର୍ ଅଛି।
ଭୁବନେଶ୍ୱର ନମ୍ବର। ଲକ୍ଷେ ଟଙ୍କା ଦେଇକି ଆପଣ ଆରାମସେ ଥାରକୁ ନିଜର କରିପାରିବେ। ବ୍ୟାଙ୍କ ଯଦି ଚାହିଁଲା ତାହେଲେ ଲକ୍ଷେ ଟଙ୍କାରେ ହେବ, ଯଦି ନ ଚାହିଁଲା 25% ଡିପିରେ ହେଇପାରିବ।
ଆଜ୍ଞା। ନିଶ୍ଚୟ।
ଏଠି ଆପଣଙ୍କର କହିବା ବୋଲେରୋ ଅଛି, ଟିୟୁଭି।
ହଁ, TUV T4+ ଅଛି।
ହଁ, ଏଇ 7 ସିଟର ବାଲା।
7 ସିଟର, 2019ର।
ପ୍ରାଇଭେଟରେ ଅଛି?
ହଁ, ପ୍ରାଇଭେଟ୍ରେ ଅଛି।
କେତେ ଖଣ୍ଡେ ଗଡ଼ିଥିବ?
ଗାଡ଼ି ଚାଲିଛି 79।
ଇଏ ଆମର କହିବା ଭଲ ଅଛି ଗାଡ଼ି ଭାଇ?
ଗାଡ଼ି ଭଲ ଅଛି।
ବାରିପଦା ନମ୍ବର।
ସିଙ୍ଗଲ ଓନର ଅଛି ଗାଡ଼ି।
ଇଏ ଭାଇ କେତେ ଅଛି ରେଟ୍?
ଏଇଟା ଆପଣଙ୍କ 4,70,000 ଅଛି, 19ର।
19ର?
19ର।
4.70।
ଆଜ୍ଞା।
ଆପଣଙ୍କର
ମାର୍କେଟରେ ବି ଇଏ କରିବେ, କେଉଁ ପ୍ରାଇସ୍ରେ ଆମେ ଦେଇଛୁ।
ମାନେ 19ର ସୁଇଫ୍ଟ ବି ଦେଖିବେ, ଆପଣଙ୍କୁ କହିବା ପାଖାପାଖି ସେତିକି ଟଙ୍କାରେ ମିଳିବ।
4.5 ଭଳିଆ କହିବେ 19ର ସୁଇଫ୍ଟଟାକୁ ଆପଣ 7 ସିଟର ଗାଡ଼ି କାହିଁ?
ନା। 7 ସିଟର ବଡ଼ ଗାଡ଼ି।
4,70,000।
ଆଉ ପାଖାପାଖି ଆମର କହିବା ଥାରଠୁ ବି ବନେଟ ହାଇଟ୍ ରହିବ।
ହାଇଟ୍ ପ୍ଲସ୍ ନୂଆ ଇନ୍ସୁରାନ୍ସ ଏଇ ମାସରେ ଆପଣ ପାଇବେ 4.5 ଆଇଡିବିରେ। ଆପଣ ଯଦି 50,000ରୁ 60,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ତାହେଲେ ଗାଡ଼ି ଆରାମରେ ନେଇପାରିବେ।
7 ସିଟର ନେଇପାରିବେ। ଗାଡ଼ି ଭାଇ ଆମର କହିବା କିଛି ଟେନସନ୍ ଦେବନି ତ?
ଆପଣ ସବୁ ମୂଳରେ ଆପଣ ଯଦି ଏତେ ଟଙ୍କାର ଗାଡ଼ି କିଣୁଛନ୍ତି, ଆପଣ ଯଦି ଗାଡ଼ି ନ ଜାଣିପାରନ୍ତି, ମେକାନିକ୍ ରଖନ୍ତୁ। ଆମକୁ ତ ଆଲାଉ ଅଛି ମେକାନିକ୍ ଦେଖିବା ପାଇଁ।
ଟାୟାର ବି ନୂଆ ପଡ଼ିଛି ନା?
ଟାୟାର ସବୁ ବ୍ରାଣ୍ଡ ନ୍ୟୁ ଅଛି।
ଏମ୍ଆର୍ଏଫ୍ରେ ଆପଣଙ୍କର ପଡ଼ିଯାଇଛି, ଖାଲି ନେବେ ଚଲେଇବେ।
ନେବେ, ଚଲେଇବେ।
ଆଉ ଯଦି କମର୍ସିଆଲ କରିକି ଚଲେଇବେ, ପଇସା ବାହାର କରିପାରିବେ।
ହଁ, ଆରାମସେ କରିପାରିବେ।
ଆଉ ମା ତାରିଣୀ ମୋଟର୍ସ ଆମର ଯୋଉ କଟକରେ ଅଛି ଯୋଉଟା, ଆଉ କୋଉ ଗାଡ଼ି ଆସିବ ଏଠିକି ଭାଇ?
ଆହୁରି ଗୋଟେ କ୍ୟାମ୍ପର ଆସିବ, ଆଉ ଗୋଟେ ବୋଲେରୋ ଆସିବ, କାରଣ ନାଇଁ, ସେ ଆକ୍ଚୁଆଲି ଛୋଟ ଗାଡ଼ି ଆମେ ଟିକେ ବନ୍ଦ କରିଦେଇଛୁ।
ବାଲେନୋ ଫାଲେନୋ ଆସିବାର ଅଛି, ଡିଜାୟାର? ମିଡିଲ୍ ସେଗମେଣ୍ଟ।
ଆଜ୍ଞା, ଆମର ସବୁ ଯାକ ଏଇ ବଡ଼ ଗାଡ଼ି ଉପରେ ଆଉ କମର୍ସିଆଲ ଉପରେ ଟିକେ ବେଶୀ ପ୍ରିଫର କରୁଛୁ।
7 ସିଟର ଟିକେ କମ୍ପାକ୍ଟ ଏସ୍ୟୁଭି ନା?
7 ସିଟର ଆଉ ଗୋଟେ ଆସିବ ଏଇ ମାଲିକର 8099, ସେଟା 7099। ଆଉ ଗୋଟେ କ୍ୟାମ୍ପର ଆସିବ 36।
9 ସିଟର, 9 ସିଟର?
9 ସିଟର ଆସେ, ଏବେ ଆସି ନାହିଁ ଷ୍ଟକ୍। କାରଣ ଏଇ ଦୁଇଟା ଆସିଯାଇଛି ଅଲରେଡ଼ି। ଆଉ ଗୋଟେ ବୋଲେରୋ ଆଉ ଗୋଟେ କ୍ୟାମ୍ପର ସର୍ଭିସ୍ ଯାଇଛି।
ଆଉ ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି। କଲେକ୍ସନ୍ ଦେଖନ୍ତୁ, କେତେ ଦିନ ପାଇଁ ଆଭେଲେବୁଲ୍ ହେବ ଆମେ ଜାଣିନୁ। ଆମେ ଭିଡ଼ିଓ କରୁଛୁ, ଆସି ଆମେ ଭିଡ଼ିଓ କରି ଗଲା ଭିତରେ ବି ଇଏ ଲୋକ ଆସିକି କ୍ୟାସ୍ରେ ବି ନେଇ ଯାଇପାରନ୍ତି।
ସେମିତି ଯେତେବେଳେ ଯିଏ ଆସୁଛନ୍ତି, ଫୋନ୍ କରିକି ଗାଡ଼ିକି ଡିଟେଲ୍ସ ବୁଝିକି ଆସନ୍ତୁ, କାରଣ ଦୂର ଦୂରରୁ ବାଟରୁ ଆସୁଛନ୍ତି, ପଚାରିକି ବୁଝିକି ଆସନ୍ତୁ।
କଲ୍ କରିକି ଆପଣ ପଚାରି ଦିଅନ୍ତୁ ଗାଡ଼ି ଆଭେଲେବୁଲ୍। ଟିୟୁଭି ଆଉ ହୋଣ୍ଡା ସିଟି ଯେଉଁ ଭାଇ କହିଲେ ରେଟ୍ 4 ଲକ୍ଷ, 4 ଲକ୍ଷ ଟଙ୍କା।
ଆଜ୍ଞା, ହୋଣ୍ଡା।
3.90 କହିଲେ ଫାଇନାଲ୍, ଆଉ ଏଇଟା କହିଲେ ଚାରି 4.70।
70।
ଆପଣ ନିଜେ ରେଟ୍ ବୁଝନ୍ତୁ, ଗାଡ଼ି condition to quality ratio, price ratio ଦେଖନ୍ତୁ। ନବା ନ ନେବା ପର କଥା ରହୁଛି, ଆଗ ସୋରୁମ୍ ଟିକେ ଆସନ୍ତୁ। ଯଦି ଏଇଠି ଫାଇନାଲ୍ ହେଇଯିବ ଭଲ ରେଟ୍ରେ, ଦେନ୍ ଆଉ କାହିଁକି ଆପଣ ଏତେ ବୁଲିବେ?
ବାସ୍ ବାସ୍।
ଆସିକି ଦେଖନ୍ତୁ।
ବହୁତ ବହୁତ ଜଣ।
ଶସ୍ତା ଭାଇ କେତେ ବର୍ଷର ହେଇଗଲାଣି?
ଆମର ତ ମିନିମମ୍ 12 ବର୍ଷ ପାଖାପାଖି ହେଇଗଲା, 11-12 ବର୍ଷ।
12 ବର୍ଷ ହେଇଗଲା।
କିନ୍ତୁ ଯେହେତୁ ଗୋଟେ ଛୋଟରୁ ଆସ୍ତେ ଆସ୍ତେ ଆମେ ଉଠିଛୁ, ସେଥିପାଇଁ ଏତେ ହାଇଲାଇଟ୍। କିନ୍ତୁ ତଥାପି ଜଗତପୁରରୁ ତ ଆମର ଆପଣ କରିଥିବା ଭିଡ଼ିଓ ଆସିକି 2 ବର୍ଷ 3 ବର୍ଷ ହେଇଗଲା। ହଁ, ଏଇ ଜାଗାରୁ ହିଁ ଯାଇଥିଲା ଜଗତପୁର।
ଆଜ୍ଞା, ଏଇ ଜାଗାରେ ଯାଇଥିଲା।
ଏଠି ରହିଥିଲା 4 ବର୍ଷ, 4.5 ବର୍ଷ ଏଠି ରହିଲା ପରେ ସେଠି 2 ବର୍ଷ 2.5 ବର୍ଷ ରହିଲା। ଫେର ଏଠିକି ଦେଢ଼ ବର୍ଷ ପରେ ଆପଣ କଲୁ।
ତାପରେ ରିଟର୍ନ ଟୁ ହୋମ୍। ନା। ଆସିକି ଦେଖନ୍ତୁ, ଭାଇ ତ ଅଲରେଡ଼ି ଲୋକେସନ୍ କହିଦେଇଛନ୍ତି, ନମ୍ବର ବି ଆପଣଙ୍କୁ ଦେଇଦେଇଛି। ଯଦି ଲୋକେସନ୍ ପାଇବାର ଅସୁବିଧା ହେଉଛି, ସିଧା ଭାଇଙ୍କୁ ଫୋନ୍ କରିବେ, କହିବେ ଭାଇ ଲାଇଭ୍ ଲୋକେସନ୍ ପଠା, ଆମେ ଯାଇକି ଗାଡ଼ି ଦେଖିବୁ। କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଚିଣ୍ଟୁ ଭାଇ, ମୁଁ ରହିଲି ମା ତାରିଣୀ ମୋଟର୍ସ କଟକରୁ। ନମସ୍କାର।